ପବିତ୍ର ସ୍ୱାଧୀନତା ଦିବସ ଆଜି ସମଗ୍ର ଭାରତବର୍ଷ 79ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଏବଂ ଆମେ ବି ଆଜି କଳିଙ୍ଗ ଯାଦବ ମହାସଂଘ ତରଫରୁ ଏହି ମହାଦେବୀ ବିର୍ଲା କଲ୍ୟାଣ ମଣ୍ଡପଠାରେ ଆମେ ସାଧାରଣତନ୍ତ୍ର ସ୍ୱତନ୍ତ୍ରତା ଦିବସ ଆମେ ପାଳନ କରୁଛେ। ଆମ ଗହଣରେ ମାନ୍ୟଗଣ୍ୟ ଅତିଥି ମହୋଦୟ ଏମାନେ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ଡକ୍ଟର ମନୋଜ ଖଟୁଆ ଭାଇ ଏବଂ ପଣ୍ଡିତ ତେଜେନ୍ଦ୍ର ନାରାୟଣ ମଜୁମଦାର ମହୋଦୟ ଏବଂ ମହୋଦୟା ଡକ୍ଟର ମାନସୀ ମଜୁମଦାର ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜିର ଏହି ପବିତ୍ର ଦିବସ ଏବଂ ତତ୍ସଙ୍ଗେ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ, ଜନ୍ମାଷ୍ଟମୀ ଉତ୍ସବ ଆମେ ପାଳନ କରୁଛେ। କେବଳ ଆମର ସଂଗଠନର କର୍ମକର୍ତ୍ତା ମାନ ନୁହନ୍ତି ଏବଂ ସମଗ୍ର ପ୍ରବାସରେ ଥିବା ଅନ୍ୟାନ୍ୟ ଓଡ଼ିଆ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ ପ୍ରବାସରେ ଆମେ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛେ। ଆଜି ଏହି ମହାନ ଦିବସରେ ଆଜି ମନେ ରଖିବା ପାଇଁ ଆମର ଯେଉଁ ଗଣତନ୍ତ୍ର ସ୍ୱାଧୀନତା ଦିବସ, ଯେଉଁ ଦେଶକୁ ବଳିଦାନ ଦେଇଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀମାନେ, ଜୀବନକୁ ଝାସ ଦେଇ ଆମକୁ ଯେଉଁ ସ୍ୱାଧୀନତା ପ୍ରାପ୍ତି କରିଛନ୍ତି, ଆମର ତାଙ୍କର ବଳିଦାନ ମନେ ରଖିବା ଉଚିତ ଏବଂ ଏହି ସ୍ୱାଧୀନତା ଦିବସକୁ ଆମେ କେମିତି ଧରି ରଖିବା ଏବଂ ଦେଶକୁ ମଜବୁତ କରିବା ଏବଂ ବଳିଷ୍ଠ ଶାସନକୁ, ପ୍ରଶାସନକୁ ଆମେ ସହଯୋଗିତା କରି ଦେଶକୁ ଆଗେଇ ନେବା, ଏହା ଆମର କର୍ତ୍ତବ୍ୟ ବୋଧ ହେବା ଉଚିତ। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁ ପ୍ରସାର ସୋସିଆଲ ମିଡ଼ିଆରେ ପ୍ରସାର ପ୍ରଚାର କରିବା ପାଇଁ। ତ ଯାହା ହଉ, ଆଜିର ଯେଉଁ 79ତମ ଦିବସ ଯେଉଁଟା ଆମର ଅଗଷ୍ଟ 15 ପାଳନ କରୁଛନ୍ତି ଆମେ, ଏଠି ଖୁବ୍ ଭଲ ଲାଗୁଛି ଏବଂ ଆମର ଏଇ କଳିଙ୍ଗ ଯାଦବ ମହାସଭା ସେମାନେ କରୁଛନ୍ତି ଏବଂ ଆଜି ବି ଜନ୍ମାଷ୍ଟମୀ, ବହୁତ ବଢ଼ିଆ ଦିନ। ଆଉ ଆମର ଶ୍ରଦ୍ଧା ଅସିନ ଏବଂ ଯେତେ ଟିମ୍ ଅଛନ୍ତି, ଆଉ ପ୍ଲସ୍ ଏଠି ଆମର ଶ୍ରଦ୍ଧା ଶରତ ଏବଂ ଅନ୍ୟମାନେ ଅଛନ୍ତି, ଆଉ ଗେଷ୍ଟମାନେ ସବୁ ଆସିଥିଲେ, ସେମାନେ ସବୁ ଗଲେଣି। ଆଉ ପାଖରେ ଆମର ଅଭିମନ୍ୟୁ, ଜ୍ଞାନ, ଏମାନେ ତ ମୋ ସାଙ୍ଗରେ ସବୁ ଆସିଥିଲେ। ତ ଯାହା ମୁଁ ଆଶା କରିବି ଯେ ଅଗଷ୍ଟ 15 ତ ପାଳନ ଆମେ କରୁଛନ୍ତି, କରିବା, କିନ୍ତୁ ଆମେମାନେ କିଭଳି ଭାବରେ ନିଜକୁ ନିଜେ ଆମେ ଚେଷ୍ଟା କରିବା ସୁଧାରିକି ଯଦି ଆମେ ଚାଲିବା, ଆମର ବ୍ୟକ୍ତି ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ, ପଞ୍ଚ ମହାଜୀବନ ସକ୍ସେସ୍ ହେବ। ଆଉ ଆମେ ଆଗାମୀ ଦିନରେ ପୁଣି ଏଇ ବର୍ଷ ଯିବ, ପୁଣି ନେକ୍ସଟ ବର୍ଷ ଆମ ଜେନେରେସନ୍ ଟୁଗେଦର ଆମେ କିଛି ଗୋଟେ କିମ୍ବଦନ୍ତୀ ରଖିକି ଯିବା ଯେ ଆମର କାର୍ଯ୍ୟକଳାପ ମାଧ୍ୟମରେ ଯେଉଁ ଭଲ ପାଇବାଟା ଆମ ଭିତରେ ବର୍ତ୍ତମାନ ଅଛି, ଆମେମାନେ ସମସ୍ତେ ଏକତ୍ରିତ ଏଠି, ଏଇ ଭଲ ପାଇବାଟା ଶ୍ରୀକୃଷ୍ଣ ଖୁବ୍ ନିଜେ ଚାହିଁଥିଲେ। ଆଉ ଆଜି ବି ଅଗଷ୍ଟ 15 ଆଉ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏଇ ହିସାବରେ ଆମେମାନେ ମୁଁ ଆଶା କରିବି ଆଉ ଏଇ ମେସେଜ ଦେବି ସମାଜକୁ, ସମସ୍ତେ କିନ୍ତୁ ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇ, ନିଜର ଭିତରେ ଭାଇଚାରା ନେଇ, କୌଣସି ମନମାଳିନ୍ୟ ନ ରଖି ସମସ୍ତେ ନିଜ ନିଜ ପରସ୍ପର ସମ୍ପର୍କ ରଖି ନିଜର ପଞ୍ଚ ମହାଜୀବନକୁ ଠିକ୍ କରିବେ ଏବଂ ଆଗାମୀ ଦିନ ପାଇଁ କିଛି କିମ୍ବଦନ୍ତୀ ରଖିକି ଯିବେ ଯେ ଆମେ ରିଏଲି ଭାରତୀୟ, ଆମେମାନେ ରିଏଲି ପ୍ରକୃତରେ ଆମେ ଭାରତୀୟ ଏବଂ ଆମମାନଙ୍କ ଭିତରେ ସେଇ ଭାରତୀୟ ରକ୍ତ ଅଛି, ଯେଉଁଟାକି ସାରା ଭାରତ, ସାରା ବିଶ୍ୱକୁ କଣ୍ଟ୍ରୋଲ କରିବାର ଦକ୍ଷତା ରଖିଛି।
ବନ୍ଦେ ମାତରମ୍। ଆଜି 79ତମ ସ୍ୱାଧୀନତା ଦିବସ ଏବଂ ତତ୍ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମେ କଳିଙ୍ଗ ଯାଦବ ମହାସଂଘର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏଠାରେ ଆମେ ସବୁ ସମସ୍ତେ ମିଶି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛେ, ଯେଉଁଠାରେ ସମାଜରେ ଅବହେଳିତ ଲୋକଙ୍କୁ ଯେପରି ବସ୍ତ୍ର ଦାନ ଏବଂ ଖାଦ୍ୟର ଏକ ସୁନ୍ଦର କାର୍ଯ୍ୟକ୍ରମ ସଦସ୍ୟମାନଙ୍କ ଦ୍ୱାରା ପ୍ରୟାସରେ ଅନୁଷ୍ଠିତ ହୋଇଥିଲା ଏବଂ ତତ୍ସହିତ ଯୁବ ସମାଜକୁ ଯେମିତି ଏକ ସକାରାତ୍ମକ ଦିଗରେ ଆଗକୁ ନେବା ପାଇଁ ଆମକୁ ସଦସ୍ୟମାନେ ନିର୍ଦ୍ଦେଶିତ କରୁଥିଲେ। ଆଉ ଏବଂ ଯେମିତି ଆମେ ଶହୀଦଙ୍କ ସ୍ମୃତି ରଖି ଆମ ଜନ୍ମଭୂମି ପାଇଁ କର୍ମ କରିବାର ଏକ ସଂକଳ୍ପ ପ୍ରତିବଦ୍ଧତା ନେଇଛୁ ଆମ ଜାତୀୟ ତିରଙ୍ଗା ତଳରେ। ଧନ୍ୟବାଦ। ହରେ କୃଷ୍ଣ। ପ୍ରଭୁ ମୋହନ ସେନ।
ଆଜି ଆମର 79ତମ ସ୍ୱାଧୀନତା ଦିବସ। ସେଇ ଉତ୍ସବରେ ଆମର ଏଠି ପାଳନ ହେଲା। ମହାଦେବୀ ବିର୍ଲା କଲ୍ୟାଣ ମଣ୍ଡପରେ ଉତ୍ସବଟା ପାଳନ ହେଲା।
ଆଉ ବହୁତ ହି ଆନନ୍ଦ ଉତ୍ସବରେ ସବୁ ପାଳନ ହେଇଛି ଆମର। ନମସ୍କାର। ରାକ୍ଷୀ ପଲାଇ।